କଟକର କ୍ରୀଡ଼ା ଇତିହାସରେ ଆଉ ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ି ହେବ। ବିଶ୍ୱକପ୍ ହକିର ଇନାଗୁରେସନ୍ ସେରିମନି ବାରବାଟୀରେ ହେବ। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ ଷ୍ଟାଡିୟମର ଦୃଶ୍ୟ। ପ୍ରଭାତ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଥିଲେ, ମୁଁ ଷ୍ଟାଡିୟମ ଭିତରର ଦୃଶ୍ୟ ଦେଖେଇବି ଏବଂ ଷ୍ଟାଡିୟମର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ସମସ୍ତଙ୍କର ଅପେକ୍ଷା ସନ୍ଧ୍ୟା 6ଟାକୁ, ଯେତେବେଳେ ବଲିଉଡ ଷ୍ଟାର୍ସ ମାନେ ବାରବାଟୀରେ ପରଫର୍ମ କରିବେ ଏବଂ ଯେତେବେଳେ ଉଦ୍ଘାଟନୀ ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ରଣବୀର ସିଂ, ପ୍ରୀତମ ଏବଂ ଦିଶା ପଠାନି ସମସ୍ତେ ପରଫର୍ମ କରିବେ ଏବଂ ତାକୁ ହିଁ ଅପେକ୍ଷା କରାଯାଇଛି। ଏବଂ ଗତକାଲି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ରଣବୀର ସିଂ ଏଠାରେ ଷ୍ଟେଜ୍ ରିହର୍ସାଲ କରିଛନ୍ତି ଏବଂ ଦିଶା ପଠାନି ମଧ୍ୟ ଆସିଥିଲେ, ଦିଶା ପଠାନି ମଧ୍ୟ ଷ୍ଟେଜ୍ ରିହର୍ସାଲ କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ, ଯେତେବେଳେ ସନ୍ଧ୍ୟା 6ଟାରେ ବାରବାଟୀରେ ବଲିଉଡ ଷ୍ଟାର ପରଫର୍ମ କରିବେ ଏବଂ ସମସ୍ତେ ଦେଖିବେ। ଯେଉଁମାନଙ୍କୁ ଟିଭି ପରଦାରେ ଦେଖୁଥିଲେ ସେମାନଙ୍କୁ ଆଖିରେ ଦେଖିବେ ବାରବାଟୀ ଷ୍ଟାଡିୟମରେ। ଏବଂ ଏଇ ଯେଉଁ ଭ୍ୟାନିଟି ଭ୍ୟାନ୍ ରହିଛି, ଏଇ ଭ୍ୟାନିଟି ଭ୍ୟାନ୍ରେ ରଣବୀର ସିଂ ଗତକାଲି ରାତିରେ ଥିଲେ ଏବଂ ଏଇଠି ହିଁ ରହିଥିଲେ, ଯାହା ଗତକାଲି ସେ ଆସିଥିଲେ ପାଖାପାଖି 10ଟା ସମୟରେ ଏବଂ ଏହାପରେ ତାଙ୍କର ଏଇ ଭ୍ୟାନିଟି ଭ୍ୟାନ୍ ରହିଛି, ସେ ଭ୍ୟାନିଟି ଭ୍ୟାନ୍ରେ ସେ ରହିଥିଲେ ଏବଂ ଏଇଠି ପରଫର୍ମ କରିଥିଲେ। ଏବଂ ଆଜି କାର୍ଯ୍ୟକ୍ରମ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଓଲିଉଡ଼ର କିଛି କଳାକାର ମଧ୍ୟ ଏଠାରେ ପରଫର୍ମ କରିବେ। ସବ୍ୟସାଚୀ, ଅର୍ଚ୍ଚିତା ଉଭୟ ଏଠି ପରଫର୍ମ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତିଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତେ ଏଠି ତାଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ। ମେୟର ସୁଭାଷ ସିଂ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଜି କ୍ରୀଡ଼ା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଆପଣ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ଏବଂ ହକି ବିଶ୍ୱକପ୍ କଟକରେ ଇନାଗୁରେସନ ସେରିମନି ହେଉଛି।
ବିଶ୍ୱବାସୀ ଦେଖିବେ ଆଜି, ଯେଉଁମାନେ ଦେଖିବେ ବା ଯେଉଁମାନେ ଭିଜୁଆଲ ଦେଖିବେ, ସାରା ପୃଥିବୀ ଦେଖିବ ଆଜି ୱାର୍ଲଡ କପ୍ ହକି। ଓଡ଼ିଶାର ଏଭଳି ଏକ ଜାଗା ଅଛି ବାରବାଟୀ ଦୁର୍ଗ, ଯାହାକୁ ଯାହା ପରିଚୟ ସ୍ୱାଧୀନତା ସଂଗ୍ରାମର ଅଛି, ସ୍ମାରକୀ ଅଛି, ପୁରୁଣା ରାଜଧାନୀର ପରିଚୟ ଅଛି। ଜାତୀୟ ରାଜନୀତିରେ ବାରବାଟୀ ଦୁର୍ଗର ନୂଆ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି ହେଉଛି। ୱାର୍ଲଡ କପ୍ ହକି ଏଠି ଅନୁଷ୍ଠିତ ହେବାକୁ ଯାଉଛି, କେଉଁଠି ନା ବାରବାଟୀ ଷ୍ଟାଡ଼ିୟମରେ। ଆଜି ଯେହେତୁ ଆମ ଟ୍ରଫି ବୁଲିଲା ଟାଉନରେ, ହଜାର ହଜାର ଲୋକ, ଛାତ୍ରଛାତ୍ରୀ, ସ୍କୁଲ କଲେଜ ସମସ୍ତେ ଏକାକାର ହେଇଛନ୍ତି। ଏଭଳି ଭବ୍ୟ ସମ୍ବର୍ଦ୍ଧନା କେବେ ବି ଆଶା କରୁନଥିଲୁ, ଅଭୂତପୂର୍ବ।
ଅତିଥି କୋଉ କୋଉମାନେ ଯୋଗ ଦେବେ ବର୍ତ୍ତମାନ ସୁଦ୍ଧା? ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ?
ଚାରି ଜଣ ଅଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଅନୁରାଗ ଠାକୁର ଆସୁଛନ୍ତି। ଆଉ ଏଠି ଆମର ଯେ ଦିଲ୍ଲୀପ ତିର୍କୀ, ତାଙ୍କର ଅଲ୍ ଇଣ୍ଡିଆ ଫେଡେରେସନ୍ ବି ପ୍ରେସିଡେଣ୍ଟ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରହୁଛନ୍ତି ନବୀନ ପଟ୍ଟନାୟକ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ମୁଖ୍ୟ ବିଚାରପତି ବି ରହୁଛନ୍ତି। ତା ଛଡ଼ା ଏମାନେ ଏଠି ଯେହେତୁ ଇନାଗୁରେସନ୍ ଅଛି, ଏ ଅତିଥିମାନେ ଆସୁଛନ୍ତି। ଖେଳାଳିମାନେ ମଧ୍ୟ ବିଭିନ୍ନ ଟିମ୍ର କିଛି ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଅଛନ୍ତି। ଉଚ୍ଛ୍ୱସିତ ଆରେଞ୍ଜମେଣ୍ଟ କରାଯାଇଛି ଏବଂ କଟକବାସୀ ଉଚ୍ଛ୍ୱସିତ ଭାବରେ ସ୍ୱାଗତ କରିବା ପାଇଁ ପୁରା ଆଜି ଯେଉଁ ଟ୍ରଫି ବୁଲିଲା ସକାଳୁ ହଜାର ହଜାର ଲୋକ ସବୁ ଜାଗାରେ, ସକାଳ 7:30ରୁ ରାଜରାସ୍ତାରେ ଅଭୂତପୂର୍ବ ଏଇଭଳି ସହଯୋଗ ଗୋଟେ ବିଶ୍ୱକୁ ଦେଖେଇବ କଟକ ଆତିଥ୍ୟତା କେମିତି ଦେଇପାରେ।
ସାର୍, ଆଶା କରୁଛନ୍ତି ଗୋଟେ ଶୃଙ୍ଖଳିତ ଢଙ୍ଗରେ ଭଲ ଭାବରେ ହବ?
ମୁଁ ତ ଆଜି ଟ୍ରଫିରେ ପୁରା ସକାଳୁ ବର୍ତ୍ତମାନ ଫେରୁଛି। ଏଭଳି ଶୃଙ୍ଖଳିତ ଭାବରେ ଲୋକଙ୍କର ସମର୍ଥନ ସହଯୋଗ ଅଛି, ଆଉ ଚାନ୍ସ ନାହିଁ। ସବୁଠୁ ଭଲ ଏକ୍ଜାମ୍ପଲ୍ ତିଆରି କରିବ ବିଶ୍ୱ ଇତିହାସରେ କଟକର ଏ ୱାର୍ଲଡ କପ୍ ହକି ଇନାଗୁରେସନ୍ ଆଉ ଏକ ଚାପ୍ଟର ଓଡ଼ିଶା ସଂଯୋଗ କରିବ ଆଉ କଟକ ସଂଯୋଗ କରିବ।
ଶୁଣୁଥିଲେ, ମେୟର ସୁଭାଷ ସିଂ ଆମ ସହିତ ଆଲୋଚନା କରୁଥିଲେ ଯେ କ୍ରୀଡ଼ା ଇତିହାସରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବ ଏବଂ ସମସ୍ତେ ବିଶ୍ୱବାସୀ ଆଜି କଟକ ଉପରେ ନଜର ରହିବ।